ସାଧାରଣ ବର୍ଷାରେ ପୁରୀ ଜିଲ୍ଲା ବଳଙ୍ଗା ଦକ୍ଷିଣ ରାଡସଠାରେ ଭାର୍ଗବୀ ନଦୀବନ୍ଧ ଫାଟି ଆଁ। ନଦୀବନ୍ଧର 500ରୁ 700 ମିଟର ଧସିଯାଇଛି। ସେପଟେ ପୂର୍ବରୁ ଏହି ଭାର୍ଗବୀ ନଦୀବନ୍ଧ ବଢ଼ି ସମୟରେ ବଡ଼ ବଡ଼ ଘଳିଆ ପଡ଼ିଥାଏ ଏବଂ ଲୋକଙ୍କ ନିଦ ହଜାଇଥାଏ। ନିମ୍ନମାନର କାମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦିଓ ନଦୀରେ ବନ୍ୟା ଜଳ ଆସିନାହିଁ, ବନ୍ଧ ଦବିଯିବାର କାରଣ କ'ଣ ଜାଣିବା ପାଇଁ ଘଟଣାସ୍ଥଳକୁ ଯାଇ ତଦାରଖ କରାଯିବ ବୋଲି ସ୍ଥାନୀୟ ଜଳସମ୍ପଦ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ବନ୍ୟା ହେବାର ସମ୍ଭାବନା ଥାଏ, ତାହେଲେ ନିମାପଡ଼ାରୁ 5ରୁ 10ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ଏହି ବନ୍ଧକୁ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ନଦୀ ବନ୍ଧ ଉପରେ ତ ଆମର ବନ୍ଧ କୂଳେ ଘର, ଯାହାହେଲେ ମଧ୍ୟ ଆମେ ଭୟ କରି ରହିବୁ। ଘର ଦ୍ୱାର ଗୁଡ଼ା ସବୁ ଭାସିବ ଯେଉଁ ବନ୍ଧ ଭାଙ୍ଗିକି। ଆଉ କ'ଣ, ନଦୀ ବନ୍ଧ ସବୁ ଫାଟିକି ଇଏ ହେଇଛି। ଯାହା ନୂଆ ମାଟି ପଡ଼ିଥିଲା ସବୁ ଯାକ ଫାଟିକି ଇଏ ହେଇଛି। ବନ୍ଧ ବର୍ତ୍ତମାନ ପାଇଁ ଯଦି ନଦୀ ବଢ଼ି ଆସେ ଆଗ ଭଳିଆ, କିନ୍ତୁ ଏଇ ବନ୍ଧ ଆଉ ସମ୍ଭାଳିବ। ବର୍ତ୍ତମାନ ଖିରିକିଆ, ଦକ୍ଷିଣ ଆଡ଼ସ, ବିଲୁଆ ଗୋରୁଡ଼ି, ମାଣ୍ଡିଆ ଏ ଅଞ୍ଚଳ ତଳକୁ ତଳ ନିମାପଡ଼ା ପର୍ଯ୍ୟନ୍ତ ପଳେଇବ। ଆଉ କ'ଣ, ତା ପାଇଁ ଯେମିତି କାମ ହେବା କଥା ପ୍ରୋସେସରେ, ସେମିତି ରାଜ୍ୟ ସରକାର ମୁଣ୍ଡକୁ ନେଲେ ଏଟା ଭଲ ହୁଅନ୍ତା।